କପ୍ ହକି 2023 ଆୟୋଜନ ପାଇଁ ପ୍ରତିଯୋଗିତା କରୁଥିଲେ। ଆମ ପାଇଁ ଅତି ଗୌରବର ବିଷୟ ଯେ ଓଡ଼ିଶା କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଏହି ହକି ବିଶ୍ୱକପ୍ ଆୟୋଜନ ପାଇଁ ମନୋନୀତ ହୋଇଛି। ଆମେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରିବା ସହିତ ଦୌଡ଼କୁଦ, ବନ୍ଧୁକ ଚାଳନା, ଭାରୋତ୍ତୋଳନ, ହକି, ବ୍ୟାଡମିଣ୍ଟନ ଆଦି ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ହାଇ ପରଫର୍ମାନ୍ସ ସେଣ୍ଟର ସ୍ଥାପନ କରିପାରିଛୁ। ମୁଁ କ୍ରୀଡ଼ା ଓ ଯୁବ ସେବା ପାଇଁ 301 କୋଟି ଟଙ୍କା ପ୍ରସ୍ତାବ ରଖୁଛି। ଏଥିମଧ୍ୟରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 140 କୋଟି ଟଙ୍କା ଏବଂ କ୍ରୀଡ଼ା ଶିକ୍ଷା ପାଇଁ 91 କୋଟି ଟଙ୍କା ରହିଛି। ବିଜ୍ଞାନ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା। ସୂଚନା ପ୍ରଯୁକ୍ତିବିଦ୍ୟା ଏହିପରି ଏକ କ୍ଷେତ୍ର ଯାହା ନୂତନ ଓଡ଼ିଶାରେ ତ୍ୱରିତ ପରିବର୍ତ୍ତନ ଆଣିପାରିବ ଏବଂ ସେଥିପାଇଁ ମୁଁ ଏହି ବିଭାଗର ବ୍ୟୟ ଅଟକଳକୁ ଦ୍ୱିଗୁଣିତ କରି 236 କୋଟି ଟଙ୍କାକୁ ବୃଦ୍ଧି କରିବା ନିମନ୍ତେ ପ୍ରସ୍ତାବ ରଖିଛି। ତନ୍ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଭିତ୍ତିଭୂମିର ବିକାଶ ଓ ସଂଯୋଗୀକରଣ ଲାଗି 112 କୋଟି ଟଙ୍କା ଓ Software Technology Park of ଇଣ୍ଡିଆର ନୂତନ କେନ୍ଦ୍ର ପ୍ରତିଷ୍ଠା ପାଇଁ 16 କୋଟି ଟଙ୍କାର ପ୍ରସ୍ତାବ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ 59 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରଠାରେ ଏକ ଇନୋଭେସନ ଟାୱାର ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ପଞ୍ଚାୟତକୁ ଡିଜିଟାଲ କନେକ୍ଟିଭିଟି ଯୋଗାଇ ଦେବା ନିମନ୍ତେ ସରକାର ପ୍ରୟାସ ରହିବ। 2019-20 ଆର୍ଥିକ ବର୍ଷରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଲାଗି 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। 2020-21 ଆର୍ଥିକ ବର୍ଷରେ ଏହାକୁ 42% ବୃଦ୍ଧି କରି 100 କୋଟି ଟଙ୍କା ବ୍ୟୟବରାଦ କରିବାର ପ୍ରସ୍ତାବ ରହିଛି। ଏଥିମଧ୍ୟରେ ସରକାରୀ କୋଠାର ଛାତ ଉପରେ ସୌରଶକ୍ତି ପ୍ଲାଣ୍ଟ ପ୍ରତିଷ୍ଠା ଏବଂ ସୌରଶକ୍ତି ବ୍ୟବହାର ମାଧ୍ୟମରେ ପାନୀୟ ଜଳ ପ୍ରକଳ୍ପ ପାଇଁ 31 କୋଟି ଟଙ୍କା ବ୍ୟୟବରାଦ ରହିଛି। ପ୍ଲାନେଟୋରିୟମ ଓ ସଂଗ୍ରହାଳୟର ଉନ୍ନୟନ ପାଇଁ 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଉଚ୍ଚ ମାନଦଣ୍ଡ ନିର୍ଦ୍ଧାରଣ କରି ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଏହି ପରିବର୍ତ୍ତନ ପ୍ରତ୍ୟେକ ଓଡ଼ିଆ ଏବଂ ଆମ ଦେଶକୁ ଗୌରବାନ୍ୱିତ କରିଛି। ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଦୃଢ଼ ବିଶ୍ୱାସ ହେତୁ ଏହା ସମ୍ଭବ ହୋଇପାରିଛି। ଦେଶର ସବୁ ରାଜ୍ୟ ମଧ୍ୟରେ ଓଡ଼ିଶା ସର୍ବାଧିକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଅଟେ। ଆମେ ଫଳପ୍ରଦ ଭାବେ ବିପର୍ଯ୍ୟୟ ମୁକାବିଲା କରିବା ନିମନ୍ତେ ଦୃଢ଼ ପ୍ରୟାସ ଜାରି ରଖି ଆମ ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିପର୍ଯ୍ୟୟ ପରିଚାଳନା ପାଇଁ ଆମେ 3200 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏଥିପାଇଁ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି ପାଇଁ 1711 କୋଟି ଟଙ୍କା, ଜାତୀୟ ବିପର୍ଯ୍ୟୟ ସହାୟତା ପାଣ୍ଠି ପାଇଁ 1000 କୋଟି ଟଙ୍କା, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 428 କୋଟି ଟଙ୍କା ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 43 କୋଟି ଟଙ୍କା ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ବିଶ୍ୱ ବ୍ୟାଙ୍କ ସହାୟତାରେ ଓଡ଼ିଶା ଡିସାଷ୍ଟର ରିକଭରି ପ୍ରୋଜେକ୍ଟ ପାଇଁ 100 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଭୂ ପ୍ରଶାସନ, ରାଜସ୍ୱ ଓ ରେଜିଷ୍ଟ୍ରେସନ ପ୍ରଶାସନ, ଜମିଜମା, ଲଘୁ ଖଣିଜ ଦ୍ରବ୍ୟ ପରିଚାଳନା, ବିଭିନ୍ନ ପ୍ରକାରର ସାର୍ଟିଫିକେଟ୍ ପ୍ରଦାନ ଇତ୍ୟାଦି ଅନେକ କ୍ଷେତ୍ରରେ ଜନସେବା ଯୋଗାଇ ଦେଇଥାଏ। 2020-21 ଆର୍ଥିକ ବର୍ଷ ବଜେଟରେ 1335 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ଭୂ ଅଧିଗ୍ରହଣ, ଅଫିସ ଗୃହ ଓ ଆବାସିକ ଗୃହ ନିର୍ମାଣ ପାଇଁ 192 କୋଟି ଟଙ୍କା, ସରକାରୀ ଜମିର ସୁରକ୍ଷା ପାଇଁ 20 କୋଟି ଟଙ୍କା, ଲଘୁ ଖଣିଜ ଦ୍ରବ୍ୟ ଚୋରିକୁ ରୋକିବା ପାଇଁ 10 କୋଟି ଟଙ୍କା ଏବଂ ରାଜସ୍ୱ କାର୍ଯ୍ୟାଳୟରେ ପ୍ରଯୁକ୍ତି ବିଦ୍ୟା ଭିତ୍ତିଭୂମିର ବିକାଶ ଲାଗି 15 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଇ ପାଉତି ଜରିଆରେ ଭୂ ରାଜସ୍ୱ ଦେୟ ପ୍ରଦାନ ବ୍ୟବସ୍ଥା ସରକାରଙ୍କର ଏକ ବଡ଼ ପଦକ୍ଷେପ। ବିଭିନ୍ନ ସାର୍ଟିଫିକେଟ୍ ପାଇଁ ଦରଖାସ୍ତ ଫିସ୍ ଓ ବ୍ୟବହାରିକ ଫିସ୍ ଉଚ୍ଛେଦ କରାଯାଇଛି ଏବଂ ଏଥିପାଇଁ ତହସିଲଦାରମାନଙ୍କୁ ବଜେଟ୍ ସହାୟତା ନିମନ୍ତେ 9 କୋଟି ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ଅଛି। ଯୋଜନା ଓ ସଂଯୋଜନ। ମୁଁ ବର୍ତ୍ତମାନ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଏକ ସୁଖବର ଦେଉଛି। ପ୍ରଗତିର କେତେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ଲାଗି ଜନସାଧାରଣଙ୍କ ଅନୁରୋଧକୁ ବିଚାର କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠିକୁ 3 ଗୁଣା ବୃଦ୍ଧି କରି ବାର୍ଷିକ 3 କୋଟି ଟଙ୍କା କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 2 କୋଟି ଟଙ୍କା ସାଧାରଣ ଉନ୍ନୟନ କାର୍ଯ୍ୟ ଲାଗି ଖର୍ଚ୍ଚ କରାଯାଇପାରିବ, 50 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ ଏବଂ 50 ଲକ୍ଷ ଟଙ୍କା ମହାବିଦ୍ୟାଳୟ ଶିକ୍ଷା ସମ୍ବନ୍ଧୀୟ ଉନ୍ନୟନ କାର୍ଯ୍ୟ ପାଇଁ ଖର୍ଚ୍ଚ କରାଯାଇପାରିବ। ମୁଁ ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ ପାଣ୍ଠି ପାଇଁ 441 କୋଟି ଟଙ୍କା ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁଦାନ ବାବଦରେ 80 କୋଟି ଟଙ୍କା ପ୍ରଦାନ କରିବାର ପ୍ରସ୍ତାବ ରଖୁଛି। ପୌନପୁନିକ ହିସାବରେ, ରେକରିଂ ହିସାବରେ ଉପଲବ୍ଧ ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ ଏବଂ ଏକକାଳୀନ ଉପଲବ୍ଧ ଓମ୍ବାଡସି ପାଣ୍ଠି ଖଣିଜ ସମ୍ପଦପୂର୍ଣ୍ଣ ଜିଲ୍ଲାଗୁଡ଼ିକର ଉନ୍ନୟନ ତ୍ୱରାନ୍ୱିତ କରିବ। ଯୋଜନା ଓ ସଂଯୋଜନ ବିଭାଗ ସମ୍ବଳର ସର୍ବୋତ୍କୃଷ୍ଟ ବିନିଯୋଗ ଲାଗି ସୁବ୍ୟବସ୍ଥିତ ଓ ସୁସଂଯୋଜିତ ମଧ୍ୟମ ମିଆଦୀ ଯୋଜନା ପ୍ରସ୍ତୁତ ନିମନ୍ତେ ଏକ ସମନ୍ୱୟ ପଦ୍ଧତି ପ୍ରଣୟନ କରିଛନ୍ତି। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ 3299 କୋଟି ଟଙ୍କା ଏବଂ ଓମ୍ବାଡସି ପାଣ୍ଠିରୁ 2148 କୋଟି ଟଙ୍କା ବ୍ୟବହାର କରିବା ଲାଗି ପ୍ରସ୍ତାବ ରହିଛି।
ସରକାରୀ ବେସରକାରୀ ସହଭାଗିତାକୁ ନୂତନ ରୂପ ଦେଇ ରାଜ୍ୟର ବିକାଶ ଲାଗି ଅଧିକ ଘରୋଇ ଉଦ୍ୟୋଗପତିମାନଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଆମେ ଏକ PPP directorate ନୂତନ ଭାବେ ଗଠନ କରିଛୁ। PPP ପଲିସିକୁ କାର୍ଯ୍ୟକାରୀ କରିବା ଲାଗି ରାଜ୍ୟ ସରକାର ଏକ ଓଡ଼ିଶା ଭିତ୍ତିଭୂମି ଉନ୍ନୟନ ପାଣ୍ଠି ଗଠନ କରିଛନ୍ତି। ଆର୍ଥିକ ପରିଚାଳନାରେ ସଂସ୍କାର। 5T ପ୍ରୟାସର ଅଂଶ ସ୍ୱରୂପ ଜନସାଧାରଣଙ୍କୁ ବିଭିନ୍ନ ତଥ୍ୟ ଅବଗତ କରାଇ ଆମେ ବଜେଟର ସ୍ୱଚ୍ଛତା ବୃଦ୍ଧି ଏବଂ ବିଶ୍ୱସନୀୟତା ଆଣିବା ପାଇଁ ପ୍ରୟାସ କରିଛୁ। 2020-2021 ବର୍ଷଠାରୁ ବଜେଟ୍ ତଥ୍ୟ ଏକ୍ସେଲ ଫର୍ମାଟରେ ବଜେଟ୍ ୱେବସାଇଟ୍ ମାଧ୍ୟମରେ ଆଗରୁ ଦିଆଯାଇଥିବା PDF document ସହିତ ଯୋଗାଇ ଦିଆଯିବ। ଷ୍ଟ୍ରାଟେଜିକ୍ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାର କାର୍ଯ୍ୟାନ୍ୱୟନ ରାଜ୍ୟ ସରକାରଙ୍କ ଏକ ଅଭିନବ ଉଦ୍ୟମ ଅଟେ। ଏଥିରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଆମେ ମାସିକ, ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଆର୍ଥିକ ବିଶ୍ଳେଷଣ ରିପୋର୍ଟ ପ୍ରକାଶ କରିବୁ। ବାର୍ଷିକ ବଜେଟ୍ 2020-2021 ସହ ନୂତନ ଭାବେ ନ୍ୟୁଟ୍ରିସନ ବଜେଟ୍ ଏବଂ କ୍ଲାଇମେଟ୍ କୋଡିଂ ଅଫ୍ ବଜେଟ୍ ଆଗତ ହେବ। ଏହା ବଜେଟର ସ୍ୱଚ୍ଛତା ଓ ତଥ୍ୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବ। ଆମେ ମଧ୍ୟ ଶିକ୍ଷାନୁଷ୍ଠାନ, ନାଗରିକ ଅନୁଷ୍ଠାନ ଇତ୍ୟାଦିରେ ରାଜ୍ୟ ବଜେଟ୍ ଉପରେ ଆଉଟରିଚ୍ ପ୍ରୋଗ୍ରାମର ପ୍ରସ୍ତାବ ରଖିଛୁ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ରାଜ୍ୟ ବଜେଟ୍ ସମ୍ପର୍କିତ ସଚେତନତା ବୃଦ୍ଧି କରି ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସେମାନଙ୍କର ଅଂଶଗ୍ରହଣକୁ ବ୍ୟାପକ ହୋଇପାରିବ। କୋଷାଗାରର ସମସ୍ତ କାର୍ଯ୍ୟକୁ ସ୍ୱୟଂଚାଳିତ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ପ୍ରାପ୍ତି ଓ ଖର୍ଚ୍ଚ, ରିସିଭ୍ ଆଣ୍ଡ ଡିସବର୍ସମେଣ୍ଟ ପରିଚାଳନା କରିବା ନିମନ୍ତେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା IFMS କାର୍ଯ୍ୟାନ୍ୱୟ କରିବାରେ ଓଡ଼ିଶା ଜାତୀୟ ସ୍ତରରେ ଏକ ଅଗ୍ରଣୀ ରାଜ୍ୟ ଅଟେ। ବର୍ତ୍ତମାନ ଆମେ ଏହି କ୍ଷେତ୍ରରେ ପରବର୍ତ୍ତୀ ସ୍ତର ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା 2.0, IMFS 2.0କୁ ପ୍ରଚଳନ କରୁଛୁ, ଯଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଇ ପ୍ରମାଣ ଓ ଇ ସ୍ୱାକ୍ଷରକୁ କାର୍ଯ୍ୟକାରୀ କରାଇ ଉଠାଣ ଓ ବିତରଣ ଅଧିକାରୀ DDOଙ୍କ ଠାରୁ ଆରମ୍ଭ କରି ମହାଲେଖାକାରଙ୍କ ଆକାଉଣ୍ଟାଣ୍ଟ ଜେନେରାଲ ପର୍ଯ୍ୟନ୍ତ ସମସ୍ତ ଆର୍ଥିକ କାରବାର ଡିଜିଟାଲ ପଦ୍ଧତିରେ ବିନା କାଗଜପତ୍ରରେ ସମ୍ପନ୍ନ ହୋଇପାରିବ। କର୍ମଚାରୀମାନଙ୍କ ବ୍ୟକ୍ତିଗତ ପ୍ରାପ୍ୟ ପ୍ରଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ଆମେ ଗ୍ଲୋବାଲ ଆଲଟମେଣ୍ଟ ପଦ୍ଧତିକୁ ଗ୍ରହଣ କରିଛୁ। ଏହାଦ୍ୱାରା କର୍ମଚାରୀଙ୍କ ବ୍ୟକ୍ତିଗତ ପ୍ରାପ୍ୟକୁ ସହଜ ଓ ସମୟୋଚିତ ଭାବେ ଉଠାଣ କରାଯାଇପାରିବ। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଆମର ଦୂରଦୃଷ୍ଟି ସମ୍ପନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରାଥମିକତାକୁ ଆଖି ଆଗରେ ରଖି ସୀମିତ ସମ୍ବଳକୁ ସର୍ବୋତ୍କୃଷ୍ଟ ଭାବରେ ବିନିଯୋଗ କରିବା ପାଇଁ ଏହି ବଜେଟରେ ପ୍ରୟାସ କରିଛୁ। ଏହି ବଜେଟ୍ ନୂତନ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଗଠନ ଦିଗରେ ଆମର ଦୃଢ଼ ପ୍ରତିବଦ୍ଧତାର ପ୍ରତିଫଳନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପରିପ୍ରେକ୍ଷୀରେ ଜାତୀୟ କବି ବୀର କିଶୋର ଦାସଙ୍କ ପଙ୍କ୍ତିକୁ ଉଦ୍ଧାର କରି ବର୍ତ୍ତମାନ ମୁଁ ଏହି ବଜେଟକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି। ଜୀବସେବା ଭାଇ ଅହିଂସା ନୀତିର ଅସଳ ଭିତ୍ତି, ଜୀବ ସେବାରେ ଯେ ଜୀବନ ସମ୍ପିଛି, ସବୁଠାରେ ପାରେ ସଭିଙ୍କି ଜିତି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବଜେଟ୍ ଉପସ୍ଥାପିତ ହେଲା। ଚିଫ୍ ହ୍ୱିପ୍ କୁହନ୍ତୁ।
Thank you, sir. Anything.
ବାଚସ୍ପତି ମହୋଦୟ, ଆଜି ଗୃହରେ ଉପସ୍ଥାପିତ ହୋଇଥିବା 2020।
ବିଧାନସଭାରେ 2020-21 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟ୍ରେ 1,50,000 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ ବରାଦ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ବରାଦ, ସେହିପରି 3200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ବରାଦ ଏବଂ 7145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥା ବ୍ୟୟ ବରାଦ ରଖାଯାଇଛି। ସେହିପରି ଆଦର୍ଶ ବିଦ୍ୟାଳୟ ପାଇଁ 400 କୋଟି ଟଙ୍କା, ସମଗ୍ର ଶିକ୍ଷା ଅଭିଯାନ ପାଇଁ 3157 କୋଟି ଟଙ୍କା, ମଧ୍ୟାହ୍ନ ଭୋଜନରେ ଗ୍ୟାସ୍ ସଂଯୋଗ ପାଇଁ 8 କୋଟି ଟଙ୍କା ଏବଂ ମଧ୍ୟାହ୍ନ ଭୋଜନ ପାଇଁ 800 କୋଟି ବ୍ୟୟ ବରାଦ ରହିଛି। ମୋ ସ୍କୁଲ କାର୍ଯ୍ୟକ୍ରମ 40 କୋଟି, ମୋ କଲେଜ ଅଭିଯାନ ପାଇଁ 10 କୋଟି। ସେହିପରି କ୍ଷୁଦ୍ର ଉଦ୍ୟୋଗୀ ଓ SHG କ୍ଷେତ୍ରରେ ସଫଳତା ପାଇଁ ବି ବ୍ୟାଙ୍କକୁ ମିଳିବ ପୁରସ୍କାର। ରାଜ୍ୟ ମାଣ୍ଡିଆ ମିଶନ ପାଇଁ 106 କୋଟି ଟଙ୍କା ବ୍ୟୟ ବରାଦ। ସୁନ୍ଦରଗଡ଼, ମୟୂରଭଞ୍ଜ ଓ କୋରାପୁଟରେ ହେବ ଜଳଛାୟା କ୍ଲଷ୍ଟର। ଏଥିପାଇଁ OMBADC ପାଣ୍ଠିରୁ ଜଳଛାୟା କ୍ଲଷ୍ଟର ପାଇଁ 140 କୋଟି ଟଙ୍କା ରଖାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1652 କୋଟି ଟଙ୍କା ବ୍ୟୟ ବରାଦ ରହିଛି।
ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଓ ଭିତ୍ତିଭୂମି ବିକାଶ ପାଇଁ ବ୍ୟୟ ବରାଦ ରଖାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 578 କୋଟି ବ୍ୟୟ ବରାଦ ଏବଂ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ସେପଟେ ନିର୍ମଳା ଯୋଜନା ଅଧୀନରେ 360 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ବିଧାନସଭାରେ ଆଗତ ବଜେଟରେ କୃଷି ଲାଗି ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। କୃଷି ପାଇଁ 19,400 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। କାଳିଆ ବାବଦରେ ସର୍ବାଧିକ 3155 କୋଟିର ବ୍ୟୟ ବରାଦ ହୋଇଥିବା ବେଳେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସମୃଦ୍ଧି କୃଷି ନୀତି ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଚାଷୀଙ୍କୁ ଋଣ ବାବଦକୁ ଖର୍ଚ୍ଚ ହେବ 15,000 କୋଟିର ବ୍ୟୟ ବରାଦ। ଆଗାମୀ 5 ବର୍ଷରେ ଆୟ ଉତ୍ପାଦନ ବୃଦ୍ଧି ପାଇଁ ଯୋଜନା କରାଯାଇଛି। ଚାଷୀଙ୍କୁ ଆଗୁଆ ବିହନ ପାଇଁ 100 କୋଟିର ଆବର୍ତ୍ତନ ପାଣ୍ଠି, ଆଗୁଆ ସାର ଯୋଗାଣ ପାଇଁ 100 କୋଟିର ବ୍ୟୟ ବରାଦ କରାଯାଇଛି।
2020-2021 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା ରଖାଯାଉଛି। ତନ୍ମଧ୍ୟରୁ 65,655 କୋଟି ଟଙ୍କା ପ୍ରଶାସନିକ ବ୍ୟୟ, 74,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ, 3,200 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଏବଂ 7,145 କୋଟି ଟଙ୍କା ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ ଉଦ୍ଦିଷ୍ଟ। ଏତଦ୍ ବ୍ୟତୀତ ଓମ୍ବାଡସି, ଡିଏମ୍ଏଫ୍, ସରକାରୀ ଉଦ୍ୟୋଗ ଇତ୍ୟାଦି ଠାରୁ ପ୍ରାପ୍ତ 6,500 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ, ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ। 2020-21 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ ପାଇଁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,24,300 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିଥିବା 25,700 କୋଟି ଟଙ୍କାରୁ ଭରଣା କରାଯିବ ବୋଲି ଆକଳିତ ହୋଇଛି। 2020-2021 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ 26,513 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 4.5%। ଓଡ଼ିଶା ଅର୍ଥନୀତିର ଅଭିବୃଦ୍ଧି ହାର ଜାତୀୟ ଅର୍ଥନୀତିର ଅଭିବୃଦ୍ଧି ହାର ତୁଳନାରେ ନିରବଚ୍ଛିନ୍ନ ଭାବେ ଅଧିକ ଅଛି। ବିଗତ 7 ବର୍ଷ ମଧ୍ୟରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 8% ଥିବାବେଳେ ଜାତୀୟ ଅଭିବୃଦ୍ଧି ହାର 6.9% ଅଟେ। ବିଶ୍ୱ ଏବଂ ଜାତୀୟ ଅର୍ଥନୀତିର ମାନ୍ଦାବସ୍ଥା ସତ୍ତ୍ୱେ 2019-20 ଆର୍ଥିକ ବର୍ଷରେ ସର୍ବଭାରତୀୟ ଅଭିବୃଦ୍ଧି ହାର 5% ହେବ ବୋଲି ଆଶା କରାଯାଉଥିବା ବେଳେ ଓଡ଼ିଶାରେ ଏହି ହାର 6.16% ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 5 T's, team work, transparency, technology and time leading to transformation ମନ୍ତ୍ର ଓ ମୋ ସରକାର ଅଭିଯାନ ଆମ ନାଗରିକଙ୍କୁ ସଶକ୍ତ ଓ ଶାସନ ପ୍ରକ୍ରିୟାରେ ପ୍ରକୃତ ଭାଗିଦାର କରିବା ପାଇଁ ଆମର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି, ଯାହା ଏକ ନୂତନ।